ये मूवी जो है, ये सोशियल माइथोलॉजिकल मूवी है। ये आज के ज़माने की कहानी है, पर ये ये फिल्म के ऊपर एक कहानी।
ହଁ। କିଛି ନାହିଁ ତ।
बहुत अच्छी है। आशा
କିଏ ଟିକିଲି ଲଗେଇଛି? ଟିକିଲି କିଏ ଲଗେଇଛି?
कैमरा के शाम को 6:30 बजे से लेके
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। Welcome back to my channel Priyanka Odia blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 10ଟା 20, ଦେଖନ୍ତୁ। ଆଉ ମୋର ସକାଳର ସବୁ କାମ ସାରିକି, ନିତ୍ୟକ୍ରମ ସାରିକି, ଠାକୁର ପୂଜା ବି କରିଦେଇଛି। ଆଉ ବାବୁ ଆଉ କହିଲି ଆଜି ବାହାର ଟିଫିନ୍ ନେଇକି ଆସ, ତ ବାହାରୁ ଯାଇକି ଟିଫିନ୍ ନେଇକି ଆଇଲା। ପରିବା ବି ଟିକେ ନଥିଲା, ପରିବା ନେଇକି ଆଇଲେ। ପରିବା ତ ଏବେ ମାନେ କ'ଣ ହେଉଛି, ବର୍ଷା ଦିନ କୁଆଡ଼େ ରେଟ୍ ବଢ଼ିଯାଇଛି ପରିବା ବି। ବର୍ଷା ଭଲସେ ହେଇନି ନା, ଖରା ଦିନ ପରିବା ଯାହା ତ ବର୍ଷା ହେଲାନି, ପରିବା ଧୀରେ ଧୀରେ ପରିବା ରେଟ୍ ବି କମିବ, ପରିବା ବି ମିଳିବ। ତ ଖାଲି ଝୁଡ଼ଙ୍ଗ ଆଣିଛନ୍ତି, ବନ୍ଧାକୋବି ଆଣିଛନ୍ତି ଆଉ ଆଳୁ, ଟମାଟୋ। ଟମାଟୋ ରେଟ୍ ତ ଆଉ କମିବାର ନାହିଁ, 100। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ହିଁ ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ରାତିରୁ ବର୍ଷା ଲାଗି ରହିଛି, ମାନେ 4ଟା ନା 3ଟା, 3:30 ବୋଧେ ରାତିରୁ ବର୍ଷା ଲାଗି ରହିଛି। ଆଉ କରେଣ୍ଟ ଯିବା ଆସିବା ହେଲା ରାତି ସାରା। ପୁରା ମଶା ମାଡ଼, ପୁରା ମଶା। ଝରକା ଖୋଲିକି ଶୋଇଲା ବେଳେ ଇଆଡ଼େ ପୁଣି ମଶା ପ୍ରବଳ, ବର୍ଷା ବି ହେଉଛି। ଦେଖନ୍ତୁ, ବାହାରଟା ପୁରା ସଫା କରିଦେଇଥିଲୁ ଆମେ ଶାଶୁ ବୋହୂ ମିଶିକି। ବାହାରଟା ପୁରା ସଫା କରିଦେଇଥିଲୁ, ଦେଖିଲା ବେଳେ ଆହୁରି ଘାସ। ବର୍ଷା ହେଉଛି ନା ଟିକେ ଟିକେ, ତ ଘାସ ହେଇଗଲାଣି, ପୁରା ଜଙ୍ଗଲ ହେଇଯାଇଥିଲା। ପୁରା ସଫା କରିଦେଇଥିଲି, ମୁଁ ବୋଉ ହେଇକି ସଫା କରୁଥିଲୁ ଆମେ। ମା ପାଗ ପୁରା କୋହଲା ହେଇକି ଅଛି ଆଉ ବର୍ଷା ବି ଟିକେ ଟିକେ ହେଉଛି, ଜଣା ପଡ଼ୁନି କିନ୍ତୁ ବର୍ଷା ହେଉଛି। ବର୍ଷା ଦିନ ଆସିଲା ନା, ବର୍ଷା ହିଁ ହେବ। ଏଇଟା ବର୍ଷା ହେଲେ ଟିକେ ଭଲ ଲାଗୁଛି, ଯେଉଁ ଗରମରେ ହେଉଥିଲା। କିଏ କିଏ ଏଇଟା କିଏ ଟିକିଲି ଲଗେଇଛି? ଗୁଗୁଲ ବାବା ଦେଖିଲୁ, ଏ ଦେଖିଲୁ। ସଉଦା ବି ନଥିଲା ତ ବାବୁ ଯାଇକି ଆମର ସଉଦା ନେଇକି ପଳେଇ ଆଇଛନ୍ତି। ଗୁଗୁଲ ବାବା ଟମାଟୋ, ଲଙ୍କା, ଆହୁରି ଝୁଡ଼ଙ୍ଗ, କୋବି ଆଉ ଏତିକି ପରିବା ଆଣିଛନ୍ତି। ଦେଖନ୍ତୁ, ଏଇଟା ସୁଜି ଆଣିଛନ୍ତି, ସୁଜି। ଆହୁରି ଏଇଟା ବିସ୍କେଟ୍ 2 ପକେଟ୍, ଏଇଟା ଗୁଡ଼, ପଞ୍ଜାବ ତଡ଼କା, ପଞ୍ଜାବ ତଡ଼କା। ଆଉ ଅଟା 2 ପକେଟ୍ ଆଣିଛନ୍ତି। ଅଟା 2 ପକେଟ୍, କାହିଁକିନା ଅଟା 2 ପକେଟ୍ ଆଣିଛନ୍ତି। ଆଉ ଏଇଟା ହେଲା ପକୋଡ଼ା ପାଉଡ଼ର, ଏଇଟା ହେଲା ବେସନ କିଲେ, ଆଉ ଏଇଟା ହେଲା ବିସ୍କେଟ୍ ମେରି ଲାଇଟ୍ର ବିସ୍କେଟ୍ ଗୋଟେ। ଏଇଟା ଗୋଟେ ଗିନା ଭଳିଆ ତା ଫ୍ରି ଦେଉଛି। ଏଇଟା ଗୁଡ଼ ଆଣିଛନ୍ତି, ଚମ୍ପେଇ ତ ଟିକେ ପାଗ କରି ବୋଲି ଆଣିଛନ୍ତି। ଚମ୍ପେଇ, ଆମ୍ବ ଛାଲି ଚମ୍ପେଇ ତ। ଏଇଟା ମିକ୍ସଚର୍, ମିକ୍ସ ମିକ୍ସଚର୍, ସାଧା ମିକ୍ସଚର୍। ଆଉ ଏଇଟା ହେଲା ଜିରା। ହଁ, ଜିରା। ଆଉ ଏଇଟା ହେଲା ଆମ ରାନୀର ଇପି ନୁଡୁଲ୍ସ, ରାନୀ ଖାଇବ। ଆଉ ଏଇଟା ହେଲା ଅଗ୍ନି ଘିଅ, ପୂଜା ଘିଅ ଆଉ ଫୁଟଣ, ଫୁଟଣ ଏଇଟା। ଆଉ ଏଇଟା ହେଲା ଆମର ବାସନ ମଜା। ଏବେ କରେଣ୍ଟ, ବର୍ଷା ଦିନ ନା, କରେଣ୍ଟ ରହୁନି, ତ ସେଥିପାଇଁ ଆଣିଛୁ ଏଇଟା ଗୁଡ଼୍ ନାଇଟ୍ର ମସ୍କିଟୋ ତେଲ। ଆଉ ଆମର ହେଲା ଏଇଟା ପାମ୍ପଡ଼। ଏଇଟା ହେଲା ମୋ ଦେଢ଼ଶୁରଙ୍କ ନାଁ ପଡ଼ୁଛି, ମୋ ନାଁ ଧରୁନି, ଗୁଗୁଲୁ। ଆଉ ସେଇଟା ହେଲା ଆମର ଗୁଗୁଲର, ଗୁଗୁଲ ବାୟାର ପ୍ୟା।
ଆଜି ମୁଁ କରିବି ସୋୟାବିନ୍ ବଡ଼ି ଆଳୁ ପୋଟଳ ତରକାରୀ। ଶାଗ ଆଣିଦେଇଛି, ସଜନା ଶାଗ। ମୁଁ ବାବୁଙ୍କୁ କହିଲି ସଜନା ଶାଗ ଟିକେ ଆଣିବ। ନାଇଁ ନାଇଁ, ବର୍ଷାରେ ଝାଡ଼ା ହେଇଯିବ, ଆଣିବିନି। ଦେଖନ୍ତୁ, ଗୁଗୁଲ ବାବା ଶୋଇଛି। ଗାଧେଇ ଦେଲି ତାକୁ, ତ ଶୋଇଛି ସେ ଏବେ। ଛତା ରଖିଛି ପାଖରେ, କାର୍ଟୁନ୍ ଦେଖୁଛି ଶୋଇକି। ବଡ଼ିକୁ ଟିକେ ଫ୍ରାଏ କରିଦେଉଛି, ତରକାରୀ ହେବ ଏବେ। ଆଉ ପୋଟଳ ଆଳୁକୁ ମୁଁ ଫ୍ରାଏ କରିନେଇଛି, ଦେଖନ୍ତୁ। ଆଉ ଟମାଟୋ, ଜିରା, ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବା, ତରକାରୀ କରିବା ଜଲ୍ଦି ଜଲ୍ଦି। ଭାତ ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି। ପୁଅ ଶୋଇଛି ଯେହେତୁ କରିଦେଲେ ଭଲ, ନହେଲେ ଉଠିଲେ ସେ ଆଉ କିଛି କରିବାକୁ ଦେବନି। ଗୁଗୁଲ ବାବା। ମସଲା ଗ୍ରାଇଣ୍ଡିଙ୍ଗ କରିକି ତରକାରୀଟା କରିଦେବା ଆଗ। ଆ ଚୁଟି ବିଲା ମୋର, ଚୁଟି ବିଲା। କ'ଣ ଦେଶୀ ଚିକେନ୍ ଖାଉଛୁ? ଦେଶୀ ଚିକେନ୍ କେମିତି ଟେଷ୍ଟି ଲାଗୁଛି? ସେ ଯିବି ବୋଲେ ଲୁଚଉଛି, ମୁହଁ ଲୁଚଉଛି, ମୁହଁ ଲୁଚଉଛି, ମୁହଁ ଲୁଚଉଛି, ଦେଖ। କ'ଣ ଖାଉଛ? ହଁ, କ'ଣ ଚିକେନ୍? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଲାଣି 10ଟା। ଆଉ ସେମାନେ ତ ପୁଅ ଉଠିଲା ଏବେ, ତ ତାକୁ ଶୋଇକି ଆସିଲି। ଆଉ ଆଜି ମୁଁ କରିଥିଲି କୋବି ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା ଆଉ ରୁଟି। ବାବୁଙ୍କ ପାଇଁ ରୁଟି। ଆଉ ଦିନବେଳା ଥିଲା ଭାତ, ଡାଲି, ପୋଟଳ ଟିକେ ଥିଲା, ପୋଟଳ ତରକାରୀ କରିଥିଲି। ଏଇଟା ଚିକେନ୍ ପକୋଡ଼ା ଆଣିଛନ୍ତି, ଚିକେନ୍ ପକୋଡ଼ା ଖାଇଦେବା। ଆଉ ପୁଅ ତ 9ଟା ବେଳେ ଶୋଇଲା, ତ ଲେଟ୍ ହେଇଗଲା। ଆଉ ସେ ତ ଶୋଇଲେ ହିଁ ଯାହା ବି କଲୁ। ଚାଲନ୍ତୁ ଖାଇବା। ମୋତେ ଭାତ ନହେଲେ ମୁଁ ଚଳିପାରିବିନି, ଖାଇଲେ ରୁଟି ଖାଇପାରିବିନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜି ଯାଇଥିଲା 10ଟା, 11:30, 10:30 ପାଖାପାଖି ରାତି। ଆଉ 10:30 ପାଖାପାଖି। ଆଉ ଗୁଗୁଲ ଉଠିଥିଲା 10ଟା ବେଳେ, 9ଟାରେ ତାକୁ ଶୋଇଲି। 10ଟାରେ ଉଠିଥିଲା, ତ ଆଉ ଥରେ ତାକୁ ଏମାନଙ୍କୁ ଖାଇବାକୁ ଦେଇକି ଆଉ ଥରେ ଶୁଆଇଦେଲି। ତ ମୁଁ ଖାଇନଥିଲି, ମୁଁ ମୋ ପାଇଁ ନେଇ ଆସିଲି। ଖାଇସାରିଲା ପରେ ମୁଁ ଏଇଟା ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଉଛି, କାହିଁକିନା ସକାଳୁ ଉଠିଲା ବେଳେ ବହୁତ ବାସନ ହେଇଯିବ ଆଉ ବହୁତ ଟାଇମ୍ ବି ଲାଗୁଛି। ତ ପୁଅକୁ ଧରିବା ଆଉ ଇଆଡ଼େ ବାସନ ଧୁଅ, ହଜବେଣ୍ଡ ତ ଶୋଇଥିବେ। ତ ସେଇଥିପାଇଁ ମୁଁ ଅଧା ଅଧି ବାସନ, ସାନ ବାସନ ଯାକ ମାନେ ଥାଳି, ଯେତିକି ଛୋଟ ଛୋଟ ବାସନ ସବୁ ମୁଁ ଧୋଇଦେଲି। ଆଉ ବଡ଼ ବଡ଼ ବାସନ ସବୁ ରଖିଦେଇଛି, କାହିଁକିନା ପ୍ରେସର୍ କୁକର୍ ଯେଉଁ ଭାତ ସେ ହେଉଛି ସେଇଟା ଡେକ୍ଚି ଆଉ କଡ଼େଇ ସବୁ ଅଛି। ତ ବଡ଼ ଜିନିଷ ବି ଶୀଘ୍ର ଧୋଇ ହେବ, ଆଉ ଏଇ ଛୋଟ ଛୋଟ ଜିନିଷ ବହୁତ ହେଇଯାଉଛି ବାସନ। ସକାଳେ ସକାଳର କାମ ଯାହା, ଏମାନଙ୍କ ଦୁଇ ଜଣଙ୍କ କାମ ତ ହେଲାବେଳେ ବହୁତ ଟାଇମ୍ ହେଇଯାଉଛି। ସେଇଥିପାଇଁ ମୁଁ ଧୋଇ ଦେଉଥିଲି। ଆଉ ପୁଅ ଉଠିଲା ମାନେ ଆଉ କିଛି କରିହେବନି। ତ ସେଇଥିପାଇଁ ମୁଁ ରାତିରେ ବି, ତା ପରଦିନ ଥିଲା ଗୁରୁବାର, ତ ବାସନ ବି ପକାଇବା ଭଲ ନାହିଁ ଗୁରୁବାର। ସବୁଦିନ ବାସନ ଧୋଇଦିଏ, ବୋଉ ଥିଲାବେଳେ ସବୁଦିନ ମୁଁ ବାସନ ଧୋଇଦିଏ। ଆଉ କିଏ ଧରିବାକୁ ହେଲେ ତ ପୁଣି ବାସନ ଧୋଇବି। ତ ହଜବେଣ୍ଡ ଆସିଥିଲେ ପାଣି ପିଇବାକୁ, କହିଲେ ତୁମର ବାସନ ଧୋଇଲା ବେଳେ ବି ଭିଡ଼ିଓ। ମୁଁ ଆଉ କିଛି କହିଲିନି,